ରାୟଗଡ଼ା ସହରରେ ରୋଡ୍ ରୋମିଓ ପାଇଁ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସିଭିଲ୍ ସ୍କ୍ୱାଡ୍ ଟିମ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା। ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସହରର ତିନି ପ୍ରବେଶ ପଥରେ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ। କିନ୍ତୁ ମୁଖ୍ୟ ସଡ଼କରୁ ରିଙ୍ଗ ରୋଡ୍ ଓ ଅନ୍ୟ ସାହିକୁ ସଂଯୋଗ ହୋଇଥିବା ପ୍ରମୁଖ ଛକ ରାସ୍ତାରେ ପୋଲିସ ମୁତୟନ ହୋଇନଥିବାରୁ ବଢ଼ୁଛି ରୋମିଓଙ୍କ ଉତ୍ପାତ। କଲେଜ, ବେସରକାରୀ ଶିକ୍ଷାନୁଷ୍ଠାନ, ଦୈନିକ ବଜାର ଅଞ୍ଚଳରେ ରୋଡ୍ ରୋମିଓ ଏବଂ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ସୀମା ଟପିବାରେ ଲାଗିଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଥିବା ବେଳେ ସାଇଲେନ୍ସର ଓ ହର୍ଣ୍ଣ ସାଉଣ୍ଡ ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବାହ୍ନ ଓ ଅପରାହ୍ନ, କଲେଜ ଓ ଟ୍ୟୁସନ୍ ସମୟରେ ସାହି ଭିତରେ ସ୍ପିଡ୍ରେ ଗାଡ଼ି ଚଳାଇବା ସହ ହଠାତ୍ ବ୍ରେକ୍ ମାରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାରୁ ଯାତାୟାତ କରୁଥିବା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରିଙ୍ଗ ରୋଡ୍, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ମହିଳା ମହାବିଶ୍ୱବିଦ୍ୟାଳୟ, ଜ୍ୟୋତିମହଲ ରୋଡ୍, ଇନ୍ଦିରାନଗର, କସ୍ତୁରୀ ନଗର, ମେଡ଼ିକାଲ ଲାଇନ୍, ଆର୍.କେ. ନଗର, ଦୈନିକ ବଜାର, ରୋହିତ କଲୋନୀ ଓ ଗାନ୍ଧୀନଗର ଅଞ୍ଚଳରେ ସିଭିଲ୍ ସ୍କ୍ୱାଡ୍କୁ ମୁତୟନ କରିବା ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ଅନେକ ଯୁବକ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଉଥିବା ବେଳେ ବହୁ ଚୋରା ବାଇକ୍ ମଧ୍ୟ ସହରରେ ବୁଲୁଛି। ପୂର୍ବଭଳି ସହର ଭିତରେ ଆର୍ଟିଓ ଯାଞ୍ଚକୁ କଡ଼ାକଡ଼ି କଲେ ଚୋରା ବାଇକ୍ ଚଳାଚଳ ଓ ରୋଡ୍ ରୋମିଓଙ୍କ ଉପରେ ଆଙ୍କୁଶ ଲାଗିପାରନ୍ତା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।